ଓ ରାମ ରାମ, ନମସ୍ତେ। Welcome to our Kalinga Pathshala. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ପୁସ୍ତକର ସପ୍ତମ ଅଧ୍ୟାୟ, ପ୍ରସଙ୍ଗଟି ହେଉଛି ଉଦ୍ଭିଦ ଓ ପ୍ରାଣୀମାନଙ୍କ ସଂରକ୍ଷଣ। ତ ଆଜି ଜଙ୍ଗଲ ସମ୍ପଦ ନଷ୍ଟ ହେବାର ପରିମାଣ କ'ଣ ଅଛି, ଆଜି ଆଲୋଚନା କରିବା। ଜଙ୍ଗଲ ସମ୍ପଦ ନଷ୍ଟ ହେବା ଫଳରେ ତା'ର କୁପରିମାଣ ସମ୍ପୂର୍ଣ୍ଣ ମାନବ ସମାଜକୁ ଭୋଗିବାକୁ ପଡ଼ୁଛି। ତ ଏହାଦ୍ୱାରା ପିଲା ଦେଖ, ଆମର କ'ଣ ହୁଏ ନା, ମାଟି ତଳେ ଥିବା ଜଳସ୍ତର ହ୍ରାସ ପାଇଯାଉଛି, ମାଟିର ଉର୍ବରତା ମଧ୍ୟ ହ୍ରାସ ପାଉଛି ଏବଂ ପ୍ରକୃତିର ଯେଉଁ ଭାରସାମ୍ୟ ରହିଛି, ସେ ମଧ୍ୟ ନଷ୍ଟ ହୋଇଯାଉଛି ଏବଂ ଦିନକୁ ଦିନ ପୃଥିବୀ ପୃଷ୍ଠର ତାପମାତ୍ରା ବଢ଼ିବାରେ ଲାଗୁଛି। ଯେହେତୁ ବୃଷ୍ଟିପାତ ଏବଂ ମାଟିର ଉର୍ବରତା ହ୍ରାସ ପାଉଛି, ତେଣୁ ଆମକୁ ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାଛଡ଼ା ଜଳଚକ୍ର ମାନେ ବାଧା ପାଉଛି, ଆମେ ଜାଣିଛ ପିଲେ। ମୃତ୍ତିକା ଗଠନରେ ପରିବର୍ତ୍ତନ ଦେଖାହେଉଛି, ମାଟିର ଯେଉଁ ଜଳଧାରଣ କ୍ଷମତା ରହିଛି, ସେ ମଧ୍ୟ ହ୍ରାସ ପାଉଛି ଏବଂ ଦିନକୁ ଦିନ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବଢ଼ିବାରେ ଲାଗିଛି, ଯାହାର ଫଳରେ ବିଶ୍ୱ ତାପନ ବା ଯାହାକୁ ଆମେ କହନ୍ତି ଗ୍ଲୋବାଲ୍ ୱାର୍ମିଂ ଭଳି ନାମ ଶୁଣିବାକୁ ମିଳୁଛି। ତ ବିଶ୍ୱତାପନ କ'ଣ ନା, ଜଙ୍ଗଲ କ୍ଷୟ ଯୋଗୁଁ ପିଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ପାଏ। ତ ଏହି ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ହେବା ଫଳରେ ପୃଥିବୀରୁ ବିକିରିତ ହେଉଥିବା ତାପ ଶୋଷଣ କରିବା ଦ୍ୱାରା ପୃଥିବୀର ତାପମାତ୍ରା ବୃଦ୍ଧି ପାଏ। ଏହାକୁ କହନ୍ତି ବିଶ୍ୱ ତାପନ। ବିଶ୍ୱତାପନ ଯୋଗୁଁ ଜଳଚକ୍ର ବାଧାପ୍ରାପ୍ତ ହେଉଛି ଏବଂ ବୃଷ୍ଟିପାତ ହ୍ରାସ ପାଉଛି, ଫଳରେ ମରୁଡ଼ି ଦେଖା ଦେଉଛି। ପୁନଶ୍ଚ ପୃଥିବୀର ତାପମାତ୍ରା ବୃଦ୍ଧି ଯୋଗୁଁ ମେରୁ ଅଞ୍ଚଳର ବରଫ କ୍ରମଶଃ ତରଳିବାରେ ଲାଗିଛି, ଯାହାରି ଫଳରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ପ୍ରତିକୂଳ ସ୍ଥିତି ସୃଷ୍ଟି ହେଉଛି। ଅର୍ଥ ସେଇ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଜଳପ୍ଲାବିତ ହେବାରେ ଆଶଙ୍କା ସୃଷ୍ଟି ହେଉଛି। ବୁଝିଲ? ତାପରେ ଆମେ ନଜର ପକାଇବା ବୋଲି ମରୁଭୂମିକରଣ, ଯାହାକୁ କହନ୍ତି ଇଂଲିଶରେ ଡେଜର୍ଟିଫିକେସନ୍। ଜଙ୍ଗଲ କ୍ଷୟ ଯୋଗୁଁ ମାଟିର ଉପର ସ୍ତରର କ୍ଷୟ ଘଟୁଛି। ତଳେ ଥିବା କଠିନ ପଥୁରିଆ ସ୍ତରରେ ହ୍ୟୁମସ୍ର ପରିମାଣ ଦିନକୁ ଦିନ କମିଯାଉଛି। ଏହା ଫଳରେ ଏହାର ଉର୍ବରତା ମଧ୍ୟ କମିଯାଉଛି ଏବଂ ଧୀରେ ଧୀରେ ଉର୍ବର ମାଟି ବା ମୃତ୍ତିକା ମରୁଭୂମିରେ ପରିଣତ ହେବାରେ ଲାଗୁଛି। ଏହାକୁ କହନ୍ତି କ'ଣ? ମରୁଭୂମିକରଣ। ପୃଥିବୀରେ ବାସ କରୁଥିବା ବିଭିନ୍ନ ରକମର ଉଦ୍ଭିଦ ଓ ପ୍ରାଣୀ, ସେମାନଙ୍କ ମଧ୍ୟରେ ରହିଥିବା ପାରସ୍ପରିକ ସମ୍ପର୍କ ଓ ପରିବେଶ ସହ ସେମାନଙ୍କ ସମ୍ପର୍କକୁ ହିଁ କହନ୍ତି କ'ଣ? ଜୈବ ବିବିଧତା। ତାପରେ ଦେଖିବା ବେଲେ ଏବେ ନଜର ପକାଇବା ଜଙ୍ଗଲ ଏବଂ ବନ୍ୟଜନ୍ତୁ ସଂରକ୍ଷଣ, ଯାହାକୁ ଆମେ କହନ୍ତି forest and wild life conservation. ତୁମେ ଶୁଣିଥିବ ପିଲେ, ତୁମ ଜିଲ୍ଲା, ରାଜ୍ୟ ଅବା ଦେଶରେ ଥିବା ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଏବଂ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ତ ଏମାନଙ୍କ ସୂଚୀ ତୁମେ ନିଶ୍ଚିତ ଭାବେ ଜାଣିଥିବ ବୋଲି ମୁଁ ଆଶା ରଖେ। ହଁ କି ନାହିଁ? ତାହେଲେ ଆସ ଆମେ ଟିକେ ଏହା ବିଷୟରେ ନଜର ପକାଇବା। ଠିକ୍ ଅଛି, ଦେଖ ତ, ଜଙ୍ଗଲ ଓ ବନ୍ୟଜନ୍ତୁଙ୍କର ସୁରକ୍ଷିତ ପାଇଁ ଆମେ କିଛି ନା କିଛି ପଦକ୍ଷେପ ନେବା ବୋଲି ଉଚିତ ମନେ କରୁଛି। ସେ ପୁଣି କ'ଣ ନା, ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନ ଓ ଜୈବମଣ୍ଡଳ ସ୍ଥାପନ କରିବା ଆବଶ୍ୟକ। ବ୍ୟକ୍ତିଗତ, ସାମାଜିକ, ସରକାରୀ ସମ୍ପୃକ୍ତି ଏହା ମଧ୍ୟ ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ସରକାରୀ ସ୍ତରରେ ନୀତି, ନିୟମ, ଉପାୟ ଓ ପରିଚାଳନା ଆଇନ ସ୍ଥିରୀକୃତ ହେଲେ ଏହା ଆମଠାରୁ ଦୂରେଇ ଯିବ ନାହିଁ। ହଁ କି ନାହିଁ? ତାହେଲେ ଆମେ ଏହି ବନ୍ୟଜନ୍ତୁକୁ ଆମେ ସୁରକ୍ଷିତ ରଖିପାରିବା ବୋଲି ଆଶା କରୁଛନ୍ତି। ହଁ କି ନାହିଁ? ତେଣୁ ଏମାନଙ୍କୁ ସୁରକ୍ଷା ଦେବା ପାଇଁ ଜିଲ୍ଲା ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ହେଉ, ବିଭିନ୍ନ ଜାତୀୟ ଉଦ୍ୟାନମାନ ସ୍ଥାପନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ପିଲେ ଜାଣିଛ, ସେଠି ଯେଉଁ ସ୍ଥାନ ରହିଛି ଶିମିଳିପାଳ, ସେ ବାଘ ପାଇଁ ପ୍ରସିଦ୍ଧ। ତାପରେ ଆସିବା କେନ୍ଦ୍ରାପଡ଼ା, ଯାହାକୁ ଆମେ ଭିତରକନିକା ବୋଲି କହନ୍ତି। ହଁ କି ନାହିଁ? ଇଏ ମଧ୍ୟ ଏକ ଜାତୀୟ ଉଦ୍ୟାନର ଉଦାହରଣ। ତାପରେ ଆସି ଆମେ ରାଜ୍ୟସ୍ତରୀୟ ଦେଖିବା। ରାଜସ୍ଥାନରେ ବି ରହିଛି ବୋଲି ଜାତୀୟ ଉଦ୍ୟାନ, ଯାହାକୁ ଆମେ କହନ୍ତି ଜାତୀୟ ମରୁଦ୍ୟାନ। ଆସାମ କାଜିରଙ୍ଗା, ପଶ୍ଚିମବଙ୍ଗରେ ଅଛି ବୋଲି ସୁନ୍ଦରବନ, କର୍ଣ୍ଣାଟକରେ ଅଛି ବୋଲି ବନ୍ଦୀପୁର, କାଶ୍ମୀର ଅଛି ବାଚିଙ୍ଗା, ୟୁପିରେ ଅଛି କର୍ବେଟ ଜାତୀୟ ଉଦ୍ୟାନ। ବୁଝିଲ? ତାପରେ ଆମେ ନଜର ପକାଇବା ବୋଲି ସାଞ୍ଚୁଆରୀ ବା ଅଭୟାରଣ୍ୟ। ପ୍ରଥମେ ନଜର ପକାଇବା ଜିଲ୍ଲା ସ୍ତର।
କେଉଁଝର ପିଲା ଅଛି, ଯାହା ନାଁ ହଦଗଡ଼ ବୋଲି ଅଛି, ସେଠି ଅଭୟାରଣ୍ୟ ରହିଛି। ଖୋର୍ଦ୍ଧାରେ ମଧ୍ୟ ଅଛି ପିଲେ ନନ୍ଦନକାନନ। ନୟାଗଡ଼ ପିଲେ ଅଛି ବାଇଶିପାଲି ଯେଉଁ କହନ୍ତି, ଫୁଲବାଣୀ କୋଟଗଡ଼, ଖୋର୍ଦ୍ଧା ଚନ୍ଦକା, ବାଲେଶ୍ୱର ଅଛି ପିଲେ କୁଲହିଡ଼, ଆଉ ମୟୂରଭଞ୍ଜ ହେଉଛି ଶିମିଳିପାଳ। ବୁଝିଲ? ଯଦି ଆମେ ଦେଖିବା ରାଜ୍ୟସ୍ତରୀୟ, ତାହେଲେ ଦେଖିବା ଗୁଜୁରାଟର ଅଛି ପିଲେ ଗିର ଅଭୟାରଣ୍ୟ, ଆସାମର ମାନସ, ଅରୁଣାଚଳ ପ୍ରଦେଶର ନାମଦାଫା ଏବଂ କେରଳର ପେରିୟାର। ତୃତୀୟ ଦେଖିବା ପିଲେ ଆମେ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ, ଯାହାକୁ ଆମେ କହନ୍ତି ବାୟୋସ୍ଫିୟର ରିଜର୍ଭେସନ୍, ହଁ କି ନାହିଁ? ଇଏ ମଧ୍ୟ ଅଛି ପିଲେ ଆମର ମୟୂରଭଞ୍ଜ କହନ୍ତି ଯେଉଁ ଶିମିଳିପାଳ, ଓଡ଼ିଶା ଶିମିଳିପାଳ, ଉତ୍ତରାଞ୍ଚଳ ନନ୍ଦାଦେବୀ, ମେଘାଳୟ ଆଉ ପଶ୍ଚିମବଙ୍ଗର ସୁନ୍ଦରବନ। ବୁଝିଲ? ଦେଖିବା ଏବେ ନଜର ପକାଇବା ପିଲେ ଅଭୟାରଣ୍ୟ ମାନେ କ'ଣ? ଏହା ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ସେମାନଙ୍କ ଉପରେ ତଥା ତାଙ୍କ ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ନ ପକାଉଥିବା ଅଞ୍ଚଳ। ଏଠି ପଶୁପକ୍ଷୀମାନେ ସ୍ୱ ଇଚ୍ଛାରେ ନିଜର ଖାଦ୍ୟ ସଂଗ୍ରହ କରନ୍ତି ଏବଂ ସୁରକ୍ଷିତ ଭାବରେ ଜୀବନଯାପନ କରିଥାନ୍ତି। ତାପରେ ନଜର ପକାଇବା ପିଲେ ଆମେ ଜାତୀୟ ଉଦ୍ୟାନ। ଏହି ସଂରକ୍ଷଣ ଅଞ୍ଚଳରେ ଜୀବଜନ୍ତୁ ଏବଂ ବୃକ୍ଷରାଜି ପ୍ରାକୃତିକ ପରିବେଶ ତଥା ସମ୍ପଦକୁ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ। ତାପରେ ଆସିଲା ପିଲେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ଏହା ବନ୍ୟଜୀବ, ଉଦ୍ଭିଦ ତଥା ପ୍ରାଣୀ ସମ୍ପଦର ରକ୍ଷଣାବେକ୍ଷଣ ଏବଂ ସମ୍ପୃକ୍ତ ଆଦିବାସୀମାନଙ୍କ ପାରମ୍ପରିକ ଜୀବନଶୈଳୀର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଏକ ବିଶାଳ ସଂରକ୍ଷିତ ଅଞ୍ଚଳ। ବୁଝିଲ? ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଓକେ।